ନମସ୍କାର, ଓଡ଼ିଆ ମମି ରେସିପି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ବାଦାମ ଲଡ଼ୁ, ଯାହାକୁ ଆପଣ ଯେକୌଣସି ପୂଜା ବ୍ରତରେ ବ୍ୟବହାର କରିପାରିବେ। ଆକୁ ବନେଇବା ବହୁତ ସହଜ। ଆକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ମୁସମୁସିଆ ଏ ଲଡ଼ୁ ମୁଁ ବନେଇଛି। ଆପଣ ଏହାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ବାଦାମ ଲଡ଼ୁ ବନେଇବା ପାଇଁ ମୁଁ ଏଠି 150 ଗ୍ରାମ ଭଜା ବାଦାମ ନେଇଛି। ବାଦାମକୁ ମୁଁ ଏଇଭଳି ଭାଜି ନେଇଛି ଭଲ ଭାବରେ ଏବଂ 150 ଗ୍ରାମ ଗୁଡ଼ ମଧ୍ୟ ନେଇଛି। ଆପଣ ଯେତିକି ବାଦାମ ନେବେ, ସେତିକି ଗୁଡ଼ ନେବେ। ଏବେ ଚାଲନ୍ତୁ ଲଡ଼ୁ ପ୍ରସ୍ତୁତ କରିବା। ଏଠି ମୁଁ କଡ଼େଇ ବସାଇ ନେଇଥିଲି। କଡ଼େଇ ଆମର ତାତିଗଲାଣି। ଏବେ ଆମେ ଏଥିରେ ଗୁଡ଼କୁ ପକାଇବା ଏବଂ ଏଥିରେ 1 ଚାମଚ କିମ୍ବା 2 ଚାମଚ ପାଣି ଦେବା। ଗୁଡ଼କୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ କଳା ଗୁଡ଼ ବି ନେଇପାରିବେ। ମୁଁ ଏଠି ହ୍ୱାଇଟ୍ ଗୁଡ଼ ୟୁଜ୍ କରିଛି। ଗୁଡ଼କୁ ଏଇଭଳି ଭାବରେ କଣ୍ଟିନ୍ୟୁ ଚଲାଉଥିବେ, ନହେଲେ ଗୁଡ଼ ତଳୁ ପୋଡ଼ିଯିବ। ଆକୁ ଲୋ ଫ୍ଲେମ୍ରେ ଏଭଳି ଭାବରେ ମେଲ୍ଟ କରିବେ। ଏବେ ଦେଖନ୍ତୁ, ମୁଁ କଣ୍ଟିନ୍ୟୁ ଏଭଳି ଭାବରେ ଚଲାଉଛି। ଏବେ ଦେଖନ୍ତୁ, ଟିକେ ପାଣିରେ ଆକୁ ଆମେ ପକାଇବା। ଲଡ଼ୁ ବନେଇବା ପାଇଁ ଗୁଡ଼ ଠିକ୍ ଭାବରେ ପାଗ ହେଲାଣି କି ନାହିଁ, ଆପଣ ଏଇ ପାଣିରେ ପକାଇ ଟେଷ୍ଟ କରିପାରିବେ। ଦେଖନ୍ତୁ, ଗୁଡ଼ ପାଣିରେ ମେଲ୍ଟ ହେଉନାହିଁ। ଏଇଭଳି ଭାବରେ ଆପଣ ଲଡ଼ୁ ବନେଇବେ। ଏବେ ଗୁଡ଼ ଆମର ଠିକ୍ ଭାବରେ ପାଗ ହେଇଗଲାଣି, ଲଡ଼ୁ ପାଇଁ ପରଫେକ୍ଟ ହେଇଯାଇଛି। ଏବେ ଆମେ ଏଥିରେ ବାଦାମ ପକାଇବା, ଯେଉଁ ବାଦାମ ଆମେ ଭାଜି ରଖିଥିଲେ। ଏଭଳି ଭାବରେ ତାକୁ ଭଲ ଭାବରେ ଗୁଡ଼ ସହିତ ଆମେ ଏଭଳି ମିକ୍ସ କରିନେବା। ଦେଖନ୍ତୁ, ଗୁଡ଼ ଆମର ପରଫେକ୍ଟ ପୁରା ଲଡ଼ୁ ପାଇଁ ରେଡ଼ି ହେଇଯାଇଛି। ଏବେ ୟାକୁ ସବୁ ମିକ୍ସ କରିନେବା। ଏବେ ଆମେ ହାତରେ ଟିକେ ରିଫାଇନ୍ ତେଲ ଦେଇ, ଆପଣ ଚାହିଁଲେ ଗୁଆ ଘିଅ ବି ୟୁଜ୍ କରିପାରିବେ, ଦେଇ ଛୋଟ ଛୋଟ ଲଡ଼ୁ ବନେଇ ନେବା। କାରଣ ଯଦି ଲଡ଼ୁ ଥଣ୍ଡା ହେଇଯିବ, ତାହେଲେ ଲଡ଼ୁ ହେଇପାରିବନି। ଆମର ଏ ପାଗ, ଗୁଡ଼ ପାଗ ଟିକେ ଟାଣ ପାଗ ରଖିବେ, ଲଡ଼ୁ ବହୁତ ମୁସମୁସିଆ ହେବ। ଦେଖନ୍ତୁ, ଏଇଭଳି ଭାବରେ ଲଡ଼ୁ ଆପଣ ବନେଇ ନେବେ। ଲଡ଼ୁ ବନେଇବା ବହୁତ ସହଜ। ଆକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ମୁସମୁସିଆ ଲଡ଼ୁ, ଥରେ ଖାଇଲେ ଆପଣଙ୍କର ଇଚ୍ଛା ହେବ ସବୁବେଳେ ଏଭଳି ଲଡ଼ୁ ବନେଇବା ପାଇଁ। ଆପଣ ଏ ଲଡ଼ୁ ଏଭଳି ଭାବରେ ଟ୍ରାଏ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ଦେବେ।